ଦର୍ଶକ ବନ୍ଧୁ, ପୁଣି ଓଲିଉଡରୁ ଆସିଲା ଏକ ବଡ଼ ଦୁଃଖ ଖବର। ଅସୁସ୍ଥ ହୋଇଛନ୍ତି ହ୍ୟୁମାନ ସାଗର ଏବଂ ଆଇସିୟୁରେ ହୋଇଛନ୍ତି ଭର୍ତ୍ତି। ତେବେ ହଠାତ୍ ଏପରି କ'ଣ ହେଲା ଏବଂ କାହିଁକି ଆଇସିୟୁରେ ହେଲେ ଭର୍ତ୍ତି ଏବଂ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି, ଆସନ୍ତୁ ଜାଣିବା। ତେବେ ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଜଟିଳ ରହିଛି। ତାଙ୍କୁ ଭୁବନେଶ୍ୱରର ଏମ୍ସ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କର ଲିଭର ଖରାପ ଥିବାବେଳେ କିଛି ଗୁରୁତର ଭାବେ ପ୍ରଭାବିତ ହୋଇଛି ଏବଂ କିଡନୀ ମଧ୍ୟ ପ୍ରଭାବିତ ହୋଇଛି। ତେବେ ସୂଚନା ଅନୁସାରେ ଗତ କିଛି ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ତେବେ ଶରୀରର ଅନେକ ଅଙ୍ଗ ମଧ୍ୟ ଅକାମୀ ହୋଇଯାଇଛି। ପୂର୍ବରୁ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତେବେ ଲିଭର ଓ କିଡନୀ ସହିତ ହ୍ୟୁମାନ ସାଗରଙ୍କ ବହୁ ଅଙ୍ଗ ପ୍ରଭାବିତ ହୋଇଛି। ସେ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି ଏବଂ ଅନେକ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି। ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇଛି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଚାଲିଛି। ଓଡ଼ିଆ ଚଳଚ୍ଚିତ୍ର ଆଲବମରେ ସେ ବହୁ ସୁପରହିଟ୍ ଗୀତ ଭେଟି ଦେଇଥିବା ବେଳେ ଘରେ ଘରେ ପରିଚିତ। ତେବେ ଏକଥା ଶୁଣି ତାଙ୍କ ଫ୍ୟାନ୍ସମାନେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ହ୍ୟୁମାନ ସାଗର। Bureau report, News 18 Odisha.